ହେ ଗାଇସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହିଁ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ଆଉ ଗୋଟିଏ ନୂଆ ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଏବେ ସମୟ ହେଇଗଲାଣି ସକାଳର 9ଟା 15। ତ ଆମେ ସମସ୍ତେ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛୁ ଆଉ ରୁମ୍ ଲକ୍ କରିକି ଆମେ ଏବେ ବାହାରିଲୁ। କେଉଁଠିକି ନା ମେଡ଼ିକାଲ। କାହିଁକି ନା ଆଜି ଅବିନାଶଙ୍କର ଆଉ ମୋର ଦୁଇ ଜଣଙ୍କର ଅଛି ବୁଷ୍ଟର ଡୋଜ୍ ନେବାର। ତ ସେଇଥିପାଇଁ ଆମେ ବାହାରିଲୁ। ତ ସକାଳୁ ଯାହା ଯେମିତି ସବୁ କାମ ସରିଯାଇଛି, ବଟ୍ ଆଜି ଦିନଟା ଏତେ ଖରାପରେ ଗଲା, ମାନେ ପୁରା ଦିନ ନୁହଁ, ସକାଳୁ ସକାଳୁ, କାହିଁକିନା ଆମକୁ ସକାଳୁ ସକାଳୁ କିଛି ଜଳଖିଆ ହିଁ ମିଳିଲାନି ଖାଇବାକୁ। ତ ଅବିନାଶ ମୁଁ ଭାବିଲୁ କି ଟିକେ ଆଗେ କ'ଣ ଖାଇନେବୁ, ମାନେ ପ୍ରଥମେ ତ ଗେଲୁକୁ ହିଁ ଟିକେ ଖୁଆଇଦେବୁ। ସେ ଠିଆ ହେଇ ହେଇକି ସେ ଦୋକାନ ପାଖରେ ନା ଏତେ ଭିଡ଼ ଥିଲା, ସେ ତାଙ୍କର ରାଗିକି ପଳେଇ ଆସିଲେ। ତ ବାହାରିଲୁ ଡାଇରେକ୍ଟ ମେଡ଼ିକାଲ। ଆଉ ମେଡ଼ିକାଲରେ ବି ଏତେ ମାତ୍ରାରେ ଲମ୍ବା ଲାଇନ୍ ଲାଗିଥିଲା, ତ ସେଠି ପାଖାପାଖି ଘଣ୍ଟେ ଠିଆ ହେଲା ପରେ ଯାଇକି ଡୋଜ୍ ନେବାକୁ ପଡ଼ିଲା ଆମକୁ।
ତ ଅବିନାଶ ଆଉ ମୁଁ ଦୁଇ ଜଣ ଯାକ ଡୋଜ୍ ନେଇଗଲୁ। ପୁରା ଗୋଟେ ଘଣ୍ଟା ଠିଆ ହେବା ପରେ ପରେ ତାପରେ ଯାଇକି ଡୋଜ୍ ନେଲୁ। ଆଉ ଏବେ ଆମେ ଚାଲିଲୁ ଘରକୁ। ନା, ଘରକୁ ନୁହଁ, ଆଉ ଟିକେ ମାର୍କେଟରେ କାମ ଅଛି। ତ ମାର୍କେଟରେ କାମ ସାରିକି ତାପରେ ଯାଇକି ଯିବୁ। ତ ବାସ୍ ଗାଇଜ୍, ଏବେ ଆସି ଆମେ ପହଞ୍ଚିଗଲୁ ଘରେ। ଆଉ ବାହାରେ ଏତେ ଖରା, ବାପରେ ବାପ, ପୁରା ଖରା ଦିନ ଖରା ଭଳିଆ ଖରା ହେଉଛି। ଆସିକି ପ୍ରଥମେ ନା ପୁରା ଧୁଆ ଧୁଇ ହେଇ ପଡ଼ିଲି, ତାପରେ ଯାଇକି ଯୋଉ କଥା ନାଇଁ କି। ଗେଲୁ ମାମା ତାର ବସିକି ପାଣି ପିଉଛି। ଆମେ ଯୁଆଡ଼େ ଏଇ ମେଡ଼ିକାଲ ଇଏରେ ଯାଉନା, ଗେଲୁଟା ଆମ ପାଇଁ ବହୁତ ହଇରାଣ ହୁଏ ତାର। ମାନେ ଆମେ କାମରେ ଯିବୁ, କିନ୍ତୁ ଆଜି ସେ ସକାଳୁ ଯାଇଛି, କିଛି ଖାଇଲାନି, ଗାଧେଇକି ସେମିତି ହିଁ ପଳେଇଲା। ଆମର 9ଟାରୁ 10ଟା ଥିଲା ଯେଉଁ ବୁକିଂ କରିଥିଲୁ, ତ 9ରୁ 10 ଟାଇମ୍ ଥିଲା। ଆଉ ଗାଧେଇକି ଯାଉ ଯାଉ ମାନେ ସବୁ କାମ ସାରିକି ଯାଉ ଯାଉ ନା ପୁରା 9ଟା ବାଜିଗଲା। ଆଉ ଗେଲୁ କିଛି ଘରେ ବି ଖାଇଲାନି। ଗେଲୁ କ'ଣ କରୁଛି କି ଯେବେ ବାହାରକୁ ଯିବାର ଅଛି ନା, ତ ସେ ଘରୁ କିଛି ଖାଇବାକୁ ହିଁ ଚାହୁଁନି। ତ କହୁଛି ମୁଁ ବାହାରେ ଖାଇବି। ଆଉ ବାହାରେ ଆଜି ମାନେ ଠିକ୍ସେ କିଛି ଖାଇପାରିଲାନି। ଆଉ ଡୋଜ୍ ନେଇକି ଆସିଲା ବେଳକୁ ପାଖାପାଖି ହେଇଯାଇଥିଲା 10:30। ଟିକେ ସମସ୍ତେ ପୁରା ଉପାସ ଥିଲା। ଆଉ ଆମ ପାଇଁ ପିଲାଟା ବହୁତ ହିଁ ହଇରାଣ ହେଲା ଆଜି। ତାପରେ ଖରା ଏତେ ଜୋରସେ ହେଉଛି ବାହାରେ ନାଇଁ ନଥିବାରେ। ତ ମାର୍କେଟରେ ଯାହା ଯେମିତି କାମ ଥିଲା ସାରି ଦେଇକି ଆସିଲି। କାମ ମାନେ ଥିଲା କ'ଣ କି ଛୋଟ ଗଣେଶ ମୂର୍ତ୍ତି ଗୋଟେ ନେଇକି ଆସିଲି, ଯେଉଁଟାକି ମୁଁ ସବୁଦିନ ପାଇଁ ଠାକୁରଙ୍କ ପାଖରେ ରଖିକି, ମାନେ ଠାକୁରଙ୍କ ପାଖରେ ରଖିକି ମୁଁ ସବୁଦିନ ପାଇଁ ପୂଜା କରିବି। ତ ସେଇଥିପାଇଁ ଗୋଟେ ଛୋଟ ଗଣେଶ ମୂର୍ତ୍ତି ଆଣିଲି ମାର୍ବଲର। ତ ସେଇଟା ହିଁ ଆଣିବାର ଥିଲା। ଆଉ କିଛି ପୂଜା ସାମଗ୍ରୀ ଜିନିଷ ବି ଆଣିବାର ଥିଲା, କିନ୍ତୁ ଅବିନାଶଙ୍କର ଲେଟ୍ ହେଇଗଲା। ତ ସେ ଅଫିସ୍ ଯିବେ, ତାଙ୍କର ଲେଟ୍ ହେଇଗଲାଣି। ତ ସେଥିପାଇଁ ସେ କହିଲେ ମୁଁ ନିଜେ ନେଇ ଆସିବି, ତୁ ପଳେଇ ଚାଲ, ଲେଟ୍ ହେଇଗଲାଣି। ତ ଏବେ ଆସି ସମୟ ହେଇଗଲାଣି 11ଟା 15। ତ ଟିକେ ସମୟ ଆଗେ ବସିବି। ମାମା, ଫ୍ୟାନ୍ ବନ୍ଦ କରିଦେଉଛି, ଏସି ଚାଲିଲାଣି। ହଁ, ବନ୍ଦ କରି। ତ ଏବେ କିଛି ସମୟ ଆଗେ ବସିଯିବି, ତାପରେ ହେଉଛି ଯାଇକି ରୋଷେଇ କରିବି। ରୋଷେଇ ହେଇନି, ତ ଖାଇବା ପିଇବା ହେବ। ଚାଲନ୍ତୁ, ଆଗେ କିଛି ସମୟ ଆଗେ ବସିଯିବା। ଝିଅ ମୋର ଏଠି ବସିକି ପାଣି ପିଉଛି। ନାଇଁ କି ପାଣି ପିଉଛୁ? ଶୋଷ ଲାଗିଲା? ମୁହଁ ପୁରା କଳା ପଡ଼ିଯାଇଛି ନା? ଖରା କାଟିଲା ନା ତତେ? ମୋ ବେବିଟା। କ'ଣ ସେ ଝାଳ ବୋହୁଛି?
ବାବା ଝାଳ ପକେଇଗଲା।
ହଁ, ହଉ, ପାଣି ପିଇଦେ ସବୁ। ତ ଏବେ ସମୟ ହେଇଗଲା 1:05। ଆଉ ମୋର ରୋଷେଇ ସରିସାରିଲାଣି। ଆଜି ବହୁତ ହିଁ ସାଧା ସିଧା ଖାଇବା ବନେଇଛି, ଭାତ, ଡାଲି, ଆଳୁ ଭର୍ତ୍ତା, ଦହି, ବାସ୍ ଏତିକି ହିଁ ଆଜି ଖାଇବାର ଅଛି ଆମର। ମ୍ୟାଡ଼ାମ୍ ଆମର ଏଠି ବସିକି ଟିଭି ଦେଖୁଛନ୍ତି, ତା ସହିତ ଦହି ଖାଉଛନ୍ତି। ମାମା, ତୋର ଖାଇବା ସରିଲା? ପୁରା ତାଟିଆ ସଫା। ମୋ ଝିଅର ପିଲାବେଳର ଦହି ବହୁତ ପସନ୍ଦ, ମାନେ ବହୁତ, ମାନେ ଯେବେ ସେ ଖାଇବା ଷ୍ଟାର୍ଟ କଲା, ସାୟଦ ଗୋଟେ ବର୍ଷରୁ ସେ ଦହି ତ ଖାଇବା ଆରମ୍ଭ କଲାଣି। ଦହି ଭାତ ଖାଲି ଦେଇଦେଲେ ବି ସେ ଆରାମସେ ଖାଇଦିଏ, ବହୁତ ପସନ୍ଦ। ତ ବାସ୍ ଆମର ଆଜି ଏଇ ଖାଇବା, ଭାତ, ଡାଲି ଆଉ ଆଳୁ ଭର୍ତ୍ତା, ତା ସହିତ ଦହି, ଆଉ କିଛି ନାହିଁ ଆଜି ଖାଇବାରେ। ଆକ୍ଚୁଆଲି କ'ଣ କି ଯେଉଁ ଡୋଜ୍ଟା ନେଇକି ଆସିଲି ନା, ହାତଟା ବହୁତ ଜୋରସେ ବଥା ହେଇଗଲାଣି, ମାନେ ଆଉ କିଛି ହେଉନି। ତ ଯେତେବେଳେ ଘରେ ଥିଲି, ଆମ ଫ୍ୟାମିଲିରେ ସମସ୍ତେ ଡୋଜ୍ ନେଇଯାଇଥିଲେ, ସେତେବେଳେ ଟିକେ ମୋ ଦେହ ଖରାପ ଥିଲା। ଆଉ କେବେଠୁ ଆମେ ଅବିନାଶ ମୁଁ ଭାବୁଛୁ ନେବୁ ବୋଲି ଏଇ ବୁଷ୍ଟର ଡୋଜ୍ଟା, କିନ୍ତୁ ଆମ ଦେହ ଟିକେ ଠିକ୍ ରହୁନଥିଲା ସେତେବେଳେ, ତ ସେଥିପାଇଁ ନେଇନଥିଲୁ। ଆଉ ଆଜି ଯେହେତୁ ଯାଇକି ନେଇକି ଆସିଲୁ, ମୋତେ ମାନେ ଘରେ ଯେଉଁମାନେ ସବୁ ନେଇଥିଲେ ନା, ସେମାନଙ୍କୁ କିଛି ଜ୍ୱର ଫର ହେଲାନି, ଖାଲି ବାସ୍ ଦେହ ହାତ ବିନ୍ଧା ବିନ୍ଧି ହେଉଥିଲା। ମୋର ଦେହ ହାତ ଏପର୍ଯ୍ୟନ୍ତ କିଛି ବିନ୍ଧା ବିନ୍ଧି ହେଇନି, କିନ୍ତୁ ଏ ହାତଟା ପୁରା ଦରଜ ହେଇଗଲାଣି, ଏମିତି ଉଠେଇ ବି ହେଉନି। ତ ଆଉ ଇଚ୍ଛା ହେଲାନି ବେଶୀ କିଛି ଖାଇବା ବନେଇବା ପାଇଁ। ତାପରେ ଆଜି ସୋମବାର ବି ଅଛି। ଆଉ ଏମିତି ମାନେ ଭାତ, ଡାଲି, ଆଳୁ ଭର୍ତ୍ତା କେବେଠୁ ମୁଁ ବନେଇ ନଥିଲି। ତ ଡାଲି ଆଳୁ ଭର୍ତ୍ତା ସହିତ ଭାତ ଖାଇବାକୁ ମୋତେ ବହୁତ ଭଲ ଲାଗେ। ଆଉ ଅବିନାଶକୁ ଗେଲୁକୁ ଏତେଟା ପସନ୍ଦ ନୁହଁ, କିନ୍ତୁ ମୋତେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଭାବିଲି ଆଜି ମୁଁ ଟିକେ ମୋ ପସନ୍ଦର ଖାଇବା ବନେଇ ଦେଉଛି। ତ ମୁଗ ଡାଲି ବନା ହେଇଛି, ତା ସହିତ ଆଳୁ ଭର୍ତ୍ତା ଆଉ ଦହି ଆଣିଥିଲି, ତ ଦହି ଲଗେଇକି ଖାଇ ନେବୁ ଆମେ। ବେବି ଆସେ। ସାରିଲା ପରେ ଗେଲୁ ଆଉ ମୁଁ ଟିକେ ଶୋଇପଡ଼ିବୁ। ତାପରେ ଉଠି ସାରିଲା ପରେ ତାପରେ ଯାଇକି ଆମେ ଭିଡ଼ିଓ କଣ୍ଟିନ୍ୟୁ କରିବା। ତାହେଲେ ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ଆଗେ ଖାଇନେବା। ବେବି ଆସେ, ଆସେ, ଆଗେ ଜଲ୍ଦି ଜଲ୍ଦି ଖାଇଦେବା। ପେଟରେ ପୁରା ମୂଷା ଦୌଡ଼ିଲାଣି। ଆଜି ଖାଇବା ସକାଳୁ ଜମାରୁ ସେମିତି ଠିକ୍ଠାକ୍ ହେଇନି। ଏଇ ଲୁଣଟା ଅଛି ମାମା, ଏଇଟା ଲୁଣ ଆଣିପାରିବ? ଉପରେ ଅଛି, ଏଇ ଚେୟାର ପକେଇକି ନେଇ ଉପରୁ। ମୁଁ ଯାଉଛି, ପିଲା ଆଣିପାରିବନି, ଆଣିପାରିବୁନି, ହାତ ପାଇବନି, ନେଇକି ରଖ ସେଇଠି। ଆଉ ସକାଳୁ ଆଜି ଭଲସେ କିଛି ଖାଇବା ପିଇବା ହେଇନି ସେମିତି, କାହିଁକି ନା ଉଠିକି ତ ସେମିତି ପଳେଇଲୁ, ଆଉ ତାପରେ ସେଠି ବାହାରେ ତ ଆଜି ଖାଇବାରେ ଠିକ୍ଠାକ୍ ହେଲାନି। ବାସ୍ ଖାଲି ଡାଲି ଖାଇବନି ସେ, ଏତିକି ବେଳୁ ମନା କରିଦେଲାଣି। ଗେଲୁର ଡାଲି ଏତେ ପସନ୍ଦ ନୁହଁ, ସେ ଖାଇବାକୁ ଭଲ ପାଏନି। ମୋତେ ଆଜି ଯେହେତୁ ଇଚ୍ଛା ହେଇଛି ଡାଲି ଆଳୁ ଭର୍ତ୍ତା ଖାଇବା ଲାଗି, ସେଥିପାଇଁ ମୋ ପସନ୍ଦର ମୁଁ ବନେଇ ଦେଇଛି। ତ ବାହାରେ ଆଜି ବାସ୍ ଖାଲି ଇଟଲି ଖାଇଦେଇକି ଆସିଥିଲୁ। ଭୋକ ସେଥିଲାଗି ଜୋରସେ ପୁରା ଲାଗିଲାଣି। କ'ଣ ହେଇଛି ମାମା? ତାହେଲେ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇନେବା।
ତ ଶୋଇକି ଉଠିବା ପରେ ନା ଆଜି ଅବସ୍ଥା ମୋର ପୁରା ଖରାପ, କାହିଁକିନା ଯେଉଁ ବୁଷ୍ଟର ଡୋଜ୍ ନେଇଥିଲି, ତ ସେଥିପାଇଁ ମୋ ହାତ ଗୋଡ଼ ଏତେ ମାତ୍ରାରେ ଆଜି ବିନ୍ଧାବିନ୍ଧି ହେଲାଣି ଯେ ନାହିଁ ନଥିବାର। ତ ଉଠିବା ପରେ କିଛି କାମ ଥିଲା, ଯେମିତି ମୋର ମେଞ୍ଚେ ଡ୍ରେସ୍ ଥିଲା ଆଜି, ତାକୁ ଯେଉଁଟାକି ସିଲେଇ କରିବାର ଥିଲା, ନୂଆ ଡ୍ରେସ୍, ତ ତାକୁ ଟିକେ ସବୁ ସିଲେଇ କରିଥାନ୍ତି। ତ ସେଥିପାଇଁ ତଳେ ଆମର ଓନର୍ ଆଣ୍ଟିଙ୍କର ମେସିନ୍ ଅଛି, ତ ସେଇଠି ଯାଇକି ମୁଁ ସବୁ ଡ୍ରେସ୍ ମୋର ସିଲେଇ କରିକି ନେଇ ଆସିଲି। ପାଖାପାଖି ଲାଗିଗଲା ଅଧଘଣ୍ଟେ ଉପରେ କି 45 ମିନିଟ୍। ତ ସେଠି ସେସବୁ କାମ ସାରିକି ଆସିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ଆଉ ସନ୍ଧ୍ୟାବେଳେ ମାନେ ସନ୍ଧ୍ୟା ଦେଇସାରିକି ମୁଁ ମୋର ଚାହା ବନେଇଲି, ଚାହା ପିଇଲି ଆଉ ଗେଲୁ ମାମାକୁ ତାପରେ ବସିକି ପାଠ ପଢ଼େଇଲି, କାହିଁକିନା ଗେଲୁ ସକାଳୁ ବିଲକୁଲ ବି ପାଠ ପଢ଼ିପାରୁନି ଆଉ ଉଠୁଛି ଲେଟ୍ରେ ନା, ତ ସେଥିପାଇଁ ପାଠ ଜମା ପଢ଼ିପାରୁନି। କଦାୟ କ୍ୱଚିତ୍ ବସୁଛି ଯଦି ଅଧଘଣ୍ଟେ, ନହେଲେ ନାହିଁ। କିନ୍ତୁ ଏଇ ସନ୍ଧ୍ୟା ଟାଇମ୍ଟା ମୁଁ ଯେତେବେଳେ ତାକୁ ପଢ଼ାଏ, ପୁରା ବହୁତ ସମୟ ବସେଇ ଦିଏ, ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ଏମିତି ହିଁ ତାକୁ ବସେଇ ଦିଏ। ପୁରା 6ଟାରୁ 8ଟା, 8:30 ଯାଏଁ ସେ ବସେ ପଢ଼ିବା ଲାଗି। ତ ତାକୁ ମୁଁ ଏବେ ପାଠ ପଢ଼ଉଛି। ସେ ଏଇସବୁ ଅକ୍ଷର ଏବେ ତ ଶିଖି ସାରିଲାଣି, ତାପରେ ଏବେ ବର୍ଣ୍ଣବୋଧ ବହି ପଢ଼ୁଛି। ତ ଇଂଲିଶରେ ସେମିତି ଯାହା ଯେମିତି ସେ ଶିଖିଲାଣି ଅଳ୍ପ ବହୁତ, ତ ସେସବୁ କେବେ ଆପଣମାନଙ୍କ ସହିତ ସେୟାର କରିବି କ'ଣ ସବୁ ପାଠ ଜାଣିଲାଣି। ଆଉ ତାପରେ ଆସିଲି ମୁଁ ରୋଷେଇ ଘରକୁ। ଆଜି ଭାବିଥିଲି, ମାନେ ସନ୍ଧ୍ୟାବେଳୁ ଆଜି ଭାବିଛି କି ମୁଁ ବନେଇବି ପରଟା ଆଉ ଆଳୁ ଭଜା, ପୁରା ପତଳା ପତଳା ଆଳୁ ଭଜା ତ ବନେଇବି ବୋଲି ଭାବିଥିଲି। କିନ୍ତୁ ସାର୍ କହିଲେ ସେ ଆଜି ଭାତ ଖାଇବେ, ତ ତାଙ୍କ ଲାଗି ମୁଁ ଭାତ ବନେଇବି ଆଉ ମୋ ଲାଗି ମୁଁ ଏଠି ଅଟା ଚକଟି ଦେଉଛି ଅଳ୍ପ। ତ ମୁଁ ମୋ ଲାଗି ପରଟା ହିଁ ବନେଇବି। ତ ଅଟାରେ ନା ମୁଁ ଅଳ୍ପ ଲୁଣ, ଚିନି ଆଉ ତା ସହିତ ଦେଇଦେଲି ଟିକେ ହେଉଛି ରିଫାଇନ୍ ତେଲ। ତ ସେଇଆକୁ ସବୁ ମିକ୍ସ କରିକିନା ଭଲ ଭାବରେ ଅଟାକୁ ଚକଟି ଦେବି। ତ ଏମିତି ବନେଇଲେ ନା ପରଟାଟା ବହୁତ ହିଁ ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ତ ଅଟା ଦେଖନ୍ତୁ ସବୁ ଚକଟି ସାରିଲିଣି। ତାପରେ ସାର୍ଙ୍କ ଲାଗି ମୁଁ ଭାତ ବସେଇ ଦେଇଛି, ମାନେ ଭାତ ହେଇସାରିଲାଣି ଅଲରେଡ଼ି। ଏଠି ମୁଁ ଡାଲି ବନେଇଛି। ଡାଲିରେ ମୁଁ ଆଜି ବନେଇଛି ମୁଗ ଆଉ ମସୁରକୁ ମିଶେଇକି, ତା ସହିତ ଡାଲିରେ ଆଳୁ ସିଝେଇ ଦେଇଥିଲି। ଏଠି ମୁଁ ମୋ ଲାଗି ସରୁ ସରୁ ଆଳୁ ମାନେ କାଟିକି ରଖିଛି, ଭଜା ବନେଇବି। ତ ଭାତ ହେଇଯାଇଛି ଆଉ ଏଠି ମୋର 2ଟା ପରଟା ବନାହେବ। ବାସ୍, ଏଇସବୁ ଅଛି ଆଜି ଖାଇବାରେ। ଆଉ ସାର୍ ଏତେବେଳକୁ ଆସିଯାଇଥିଲେ, ମାନେ ଆଜି ଟିକେ ଜଲ୍ଦି ପଳେଇ ଆସିଛନ୍ତି 9:30 ଭିତରେ। ତ ସେଥିପାଇଁ ସାର୍ଙ୍କୁ ଆକ୍ଚୁଆଲି ଭୋକ ଜୋରସେ ଲାଗୁଥିଲା। ତ ସେଥିପାଇଁ ମୁଁ ଦୁଇ ପାଖରେ, ମାନେ ଏପଟରେ ମୁଁ ତାଙ୍କ ଲାଗି ଆଳୁ ଭର୍ତ୍ତା ବନେଇବି ଆଉ ଏପଟରେ ମୋର ଆଳୁ ଭଜା ପକାଉଛି। ମାନେ ବହୁତ ଜଲ୍ଦି ଜଲ୍ଦି ଭାବିଛି ଆଜି ରୋଷେଇ ସାରିବି ବୋଲି, ତ କାହିଁକିନା ସାର୍ଙ୍କୁ ଭୋକ ଲାଗିଲାଣି ଆଉ ଏମିତିରେ ମୋତେ ବି କାହିଁକି ଆଜି ଭୋକ ଲାଗିଲାଣି। ଆଜି ଜଲ୍ଦି ଖାଇ ଦେଇଥିଲୁ ଆକ୍ଚୁଆଲି ଗୋଟେ ବେଳେ। ଏମିତି ନର୍ମାଲି ଆମେ ଗେଲୁ ଆଉ ମୁଁ 2 ଜଣ ତ ଖାଉ 2ଟାରେ, ନହେଲେ 2:30 ଏମିତି ହେଇଯାଏ ଖାଉ ଖାଉ। କିନ୍ତୁ ଆଜି ଟିକେ ଜଲ୍ଦି ଖାଇ ଦେଇଥିଲୁ, ତ ଭୋକ ଲାଗିଲାଣି। ଆଉ ସନ୍ଧ୍ୟାବେଳେ ବାସ୍ ଖାଲି ଚାହା ଟିକେ, ବିସ୍କୁଟ୍ ଟିକେ ଖାଇଥିଲି। ତ ବାସ୍ ଏହା ହେଉଛି କଥା। ତ ଏପଟରେ ମୁଁ ଆଳୁ ଭାଜି ଦେଉଛି ଆଉ ସେପଟରେ ମୋର ଆଳୁ ଭର୍ତ୍ତା ବନେଇବି, ଡାଲି ବଘାରିବି, ଯାହା ଯେମିତି ଆଉ ବନେଇବା କଥା ସେପଟରେ ବନେଇବି। ତ ବାସ୍ ଏପାଖରେ ମୋର ଆଳୁ ଭଜା ଦେଖନ୍ତୁ ହେଇଗଲାଣି, ଆଉ ତା ସହିତ ଡାଲି ବି ମୁଁ ବଘାରି ଦେଇଛି ଆଉ ଆଳୁ ଭର୍ତ୍ତା ତାକୁ ବି ମୁଁ ବନେଇ ସାରିଲିଣି। ତ ଦେଖନ୍ତୁ ଏଠି ଡାଲି ହେଇଯାଇଛି। ଆଉ ଏଠି ମୁଁ ସାର୍ଙ୍କ ଲାଗି ନା ଟମାଟୋ ଗୋଟେକୁ ନା ପୁରା କଞ୍ଚା ଟମାଟୋକୁ ମାନେ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି, ଲେମ୍ବୁ ଦେଇଛି, ରସୁଣ, କଞ୍ଚା ଲଙ୍କା। ତ ସେଇଟାକୁ ସାର୍ ଦଳନ୍ତି ପୁରା ବହୁତ ବଢ଼ିଆ କରିକି, ତ ସେ ସେଇଟାକୁ ଦଳିବେ। ଆଉ ଆଳୁ ଭର୍ତ୍ତା ତ ହେଇଯାଇଛି। ବାସ୍ ଏବେ ମୁଁ ପରଟା ଟିକେ ସେକି ଦେଉଛି ମୋ ଲାଗି 2ଟା, ଆଉ ତାପରେ ଯାଇକି 2 ଜଣ ଯାକ ଆରାମସେ, ସରି 3 ଜଣ ଯାକ ଆରାମସେ ଖାଇ ନେବୁ। ଆଉ କ'ଣ, ତାପରେ ଖାଇସାରିଲା ପରେ ଶୋଇପଡ଼ିବୁ, ଏହା ହେଉଛି କଥା। ତ ଚାଲନ୍ତୁ, ଆଜି ଦିନଟି ଏମିତି ହିଁ ଥିଲା। ଆଉ ଆଜିର ବ୍ଲଗ୍ଟି ଯଦି ଟିକେ ବି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିନେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ଼୍ ନାଇଟ୍।
ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ମୋର ଭିଡ଼ିଓ ପସନ୍ଦ ଆସୁଛି ତାହେଲେ, ଆଉ ଯଦି ନ ପସନ୍ଦ ଆସୁଛି ତାହେଲେ ବି ସବସ୍କ୍ରାଇବ୍ କରିନିଅନ୍ତୁ। କମେଣ୍ଟରେ ଜଣାନ୍ତୁ କେମିତି ଭିଡ଼ିଓ ବନେଇଲେ ଆପଣମାନଙ୍କୁ ପସନ୍ଦ ଆସିବ। ତ ରହିଲି ସାଙ୍ଗମାନେ, ବାଏ ବାଏ, ଗୁଡ଼୍ ନାଇଟ୍।